ବଜରଙ୍ଗ ଦଳ ତରଫରୁ ହ୍ୟୁମାନ ଚେନ୍, ଯଦି କେହି ବାହୁଡ଼ାରେ ଅସୁସ୍ଥ ହୋଇପଡ଼ୁଛନ୍ତି ତାହେଲେ ସେମାନଙ୍କୁ ତୁରନ୍ତ ମେଡ଼ିକାଲ ସହାୟତା ଯୋଗାଇ ଦିଆଯିବ, ଯାହାକୁ ଏବେ ଉଦ୍ଘାଟନ କରୁଛନ୍ତି ଖୋଦ୍ ମନ୍ତ୍ରୀ ସୁରେଶ ପୂଜାରୀ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବିଶ୍ୱର ସବୁଠାରୁ ବଡ଼ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଇଏ ହେଉଛି ବଜରଙ୍ଗ ଦଳ ରହିଛନ୍ତି, ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଜଣେ କି ଦୁଇ ଜଣ ନୁହନ୍ତି, ହଜାର ହଜାର ସଂଖ୍ୟାରେ ଗାଁ ଗଣ୍ଡାରୁ ଆସିଛନ୍ତି ଆଉ ସମସ୍ତେ ନିଜ ଜୀବନକୁ ବାଜି ଲଗେଇକି ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ସେବା ଯୋଗାଇ ଆସୁଛନ୍ତି, ଆଉ ଯାହାକୁ ସିଧାସଳଖ ଉଦ୍ଘାଟନ କରୁଛନ୍ତି ଖୋଦ୍ ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଖୋଦ୍ ମନ୍ତ୍ରୀ ସୁରେଶ ପୂଜାରୀ ଯୋଡ଼ି ହୋଇଛନ୍ତି। ଯେଉଁଭଳି ଢଙ୍ଗରେ ଆଜି ବଜରଙ୍ଗ ଦଳର, ମାନେ ବିଶ୍ୱର ସବୁଠାରୁ ବଡ଼ ସଂଗଠନ ବଜରଙ୍ଗ ଦଳ ଯେଉଁଭଳି ସେବା ଯୋଗାଉଛି, ତାକୁ ଉଦ୍ଘାଟନ କରିଛନ୍ତି। ଆଜ୍ଞା, ବିଶ୍ୱର ସବୁଠାରୁ ବଡ଼ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବଜରଙ୍ଗ ଦଳ ଯେଭଳି ସେବା ଯୋଗାଉଛି, ଆପଣ ଉଦ୍ଘାଟନ କରିଛନ୍ତି ପରିବାର ସହିତ, ଏ ମୁହୂର୍ତ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଶ୍ୱର ସବୁଠାରୁ ବଡ଼ ସଂଗଠନ ତ ପରେ ଆସିବ। ବିଶ୍ୱର ସବୁଠାରୁ ବଡ଼ ଯାତ୍ରା ହେଉଛି, ସାରା ପୃଥିବୀର ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା। ଆଜି ହେଉଛି ବାହୁଡ଼ା ଯାତ୍ରା। ମହାପ୍ରଭୁ ଦର୍ଶନ, ଭକ୍ତଙ୍କୁ ଦର୍ଶନ ଦେଲା ପରେ ମାଉସୀ ମା ରହିବାର ସମୟ ସମାପ୍ତ ହେଇଗଲା। ଏବେ ପୁଣି ମନ୍ଦିରକୁ ଫେରିବେ, ରତ୍ନ ସିଂହାସନକୁ ଫେରିବେ ଏବଂ ସେଥିରେ ମହାପ୍ରଭୁଙ୍କର ସେବାରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଯେ ମହାପ୍ରଭୁ ଫେରିଲା ବେଳକୁ କୌଣସି ଭକ୍ତର ଅସୁବିଧା ନ ହେଉ, କୌଣସି ଭକ୍ତ ଯଦି ଅସୁସ୍ଥ ହେଇଯିବ, ପୁରା ପ୍ରସ୍ତୁତ ଅଛନ୍ତି ସାଙ୍ଗେ ସାଙ୍ଗେ ତାକୁ ଡାକ୍ତରଖାନାକୁ ନେବା ପାଇଁ, ତାର ଚିକିତ୍ସା କରିବା ପାଇଁ।
ସରକାରଙ୍କ ବି ବଡ଼ ଦାୟିତ୍ୱ ଅଛି, ଖୋଦ୍ ଆପଣ ବି ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଦାୟିତ୍ୱ ମାନେ ନିର୍ବାହ କରିବେ, ପରିବାର ସହିତ ଆସିଛନ୍ତି, କିନ୍ତୁ ମନ ଅଛି ଲୋକମାନେ ଯେମିତି ସୁରୁଖୁରୁରେ ଦର୍ଶନ କରନ୍ତୁ, ରଥ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଫେରିଯାଆନ୍ତୁ, ସବୁ ଦାୟିତ୍ୱକୁ ତୁଲାଇବେ।
ଦେଖନ୍ତୁ, ଭକ୍ତ ହିଁ ଭଗବାନ। ସ୍ୱୟଂ ମହାପ୍ରଭୁଙ୍କର ଦର୍ଶନ ଆଜି ହେବ, ମହାପ୍ରଭୁ ଜଗନ୍ନାଥଙ୍କର, ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ବି ଦର୍ଶନ ହେବ। ତେଣୁ ଆଜି ମୋର ପାଇଁ ଗୋଟେ ସୌଭାଗ୍ୟର ବିଷୟ, ସପରିବାର ଆସିଛି। କେବଳ ଆଜି ନୁହଁ, ମୁଁ ଆଜି ରାତିରେ ବି ରହିବି, କାଲି ମହାପ୍ରଭୁଙ୍କର ସୁନାବେଶ ତାକୁ ମଧ୍ୟ ଦର୍ଶନ କରିବି ଏବଂ ତାପରେ ଯାଇକରି ଫେରିବି ଏବଂ ପ୍ରାର୍ଥନା କରିବି ଯେ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ।
ସୁନାବେଶରେ ବହୁତ ଲୋକଙ୍କ ଭିଡ଼ ଥାଏ, ତାକୁ ନେଇକି କୌଣସି ଅଘଟଣ ନ ହଉ, ସେ ଦୃଷ୍ଟିରେ ଧ୍ୟାନ ଦିଆଯିବ ପ୍ରଶାସନ ତରଫରୁ।
ସେଟା ହିଁ ମୂଳ। ଦର୍ଶନ ସାଙ୍ଗରେ ସାଙ୍ଗରେ ସରକାରଙ୍କର ଅଂଶ ଭାବରେ ମୋର ମଧ୍ୟ ଦାୟିତ୍ୱ ହେବ ଯେ କେମିତି ସୁରୁଖୁରୁରେ ବାହୁଡ଼ା ଯାତ୍ରା ସମାପ୍ତ ହେଉ।
ନିହାତି ଭାବେ ସୁରୁଖୁରୁରେ ବାହୁଡ଼ା ଯାତ୍ରା କେମିତି ସମ୍ପନ୍ନ ହେଉ, ତାକୁ ନେଇକି ଆପଣ ଦେଖନ୍ତୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସିଛନ୍ତି ଏବଂ ବଜରଙ୍ଗ ଦଳ, ଯେଉଁ ଦଳ କହିବାକୁ ଗଲେ ଦେଶର ନୁହଁ ଭାରତବର୍ଷର ସବୁଠାରୁ ବଡ଼ ଶୃଙ୍ଖଳିତ ଦଳ, ଆଜି ସେଇ ଦଳ ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ସେବା ଯୋଗାଉଛି। ଆଉ ରଥଯାତ୍ରା ବାହୁଡ଼ାରେ ଆସୁଥିବା ସମସ୍ତ ଭକ୍ତଙ୍କ ଯଦି ସ୍ୱାସ୍ଥ୍ୟ ଅସୁସ୍ଥ ହେଉଛି, ତାହେଲେ ନିଜ ଜୀବନକୁ ବାଜି ଲଗେଇ ହସ୍ପିଟାଲ ନେବା ପର୍ଯ୍ୟନ୍ତ ଏମାନେ ହ୍ୟୁମାନ ଚେନ୍ କରିଡର ସୃଷ୍ଟି କରୁଛନ୍ତି, ଯାହାକୁ ଆଜି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ଖୋଦ୍ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ବଡ଼ କଥା ହେଉଛି, ସମାଜ ପାଇଁ, ଦେଶ ପାଇଁ ସେବା ମନୋବୃତ୍ତି ରଖିଥିବା ଏହି ସଂଗଠନ ଆଗାମୀ ସମୟରେ ବି, ମାନେ ସୁନାବେଶରେ ବି ସବୁ ପ୍ରକାର ସେବା ଯୋଗାଇବ ବୋଲି ସମସ୍ତେ ଆଶା କରୁଛନ୍ତି। ରଥଯାତ୍ରା ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।